ଟାଇମ୍ ନଥିଲା, ଏଇ ଗାଁକୁ ଆଇଥିଲା, ମାଛ ରଖିଦେଇଛୁ ଆଉ।
ହଁ ବା, ସବୁବେଳେ ହେଉଛି। ଆଉ କାଲି ପରଦିନ ମାଂସ କରିଥିଲେ। ଆଉ କ'ଣ, ତାଙ୍କର ସବୁବେଳେ ଆଇଁଷ, ତାଙ୍କୁ ରୁଚେ ନା ନିରାମିଷ।
ଆଉ ବା ବାର ନାହିଁ ଖାଇବାକୁ। ପଞ୍ଚୁକ ହେଇଯିବ।
ପଞ୍ଚୁକ ପାଇଁ ଚାଲିଛି ଜୋରେ।
ପଞ୍ଚୁକ ହେଇଯିବ, ସଂକ୍ରାନ୍ତି।
ନହେଲେ ଜାଲ ପକା ହବ।
ଜାଲ ପକେଇଲା ବେଳକୁ ନଈ ନାଳରେ ପାଣି ନାହିଁ, ସରିଗଲାଣି।
ହଁ। ପିଆଜ ରସୁଣ ସବୁ ଛଡ଼ା ହେଇକି ଥୁଆ ହେଇଛି, ତରକାରୀ ହବ। ଆଜି ସାଙ୍ଗମାନେ, ମୁଁ ଆଜି ମୋର ସକାଳ ବ୍ଲଗ୍ଟି ଆରମ୍ଭ କରିବାକୁ ଯାଉଛି। ଆଉ ବର୍ତ୍ତମାନ ରୋଷେଇ ବସେଇଛି, ହେଣେ ଯାଉଛି। କହିଥିଲି ସେ ଆମ ଗାଁରେ ଜଣକୁ କହିଥିଲି ଘଷି ପାଇଁ, ଖାଲି ଚାଖୁଣ୍ଡା ଜାଳ ଜାଳିଲେ ତ ସରିଯିବ ନା, ତେଣୁ ଘଷି ଆଣିକି ରୋଷେଇ କରିବା। ତାପରେ ଗାଁ ଗହଳିରେ ସାଙ୍ଗମାନେ ଘଷି ପତର କୁଟା ସବୁକିଛି ଜାଳିବେ, ହଇରାଣ ହେଲେ ଆଉ କ'ଣ କରିବେ? ଆଉ ଆପଣମାନେ ଥାଆନ୍ତୁ ମୋ ଭିଡ଼ିଓରେ, ଦେଖିବେ କ'ଣ ମୁଁ କରୁଛି କ'ଣ ନାହିଁ। ଏଇଠି ଦେଖନ୍ତୁ, ପୋଇ ଗଛ ଲଗେଇଛି, ପୋଇ ଗଛ ମାଡ଼ିଛି। ଆଜି ଆପଣଙ୍କୁ କିଛି ଗଛ ଦେଖେଇବି। ଗୋଟିଏ ବାଇଗଣ ଗଛ ଲଗେଇଥିଲି, ସିଏ ଏମିତି ହେଇଛି। ସାଙ୍ଗମାନେ, ଯାଉଛି ମୁଁ ଘଷି ଆଣିବା ପାଇଁ, ଆଉ ଆପଣମାନେ ଆସନ୍ତୁ ଦେଖିବେ। ଯଦି ଆପଣ ଭିଡ଼ିଓ ଦେଖନ୍ତି କେଉଁଠି, ଆଉ ଯଦି ଭଲ ଲାଗେ ତାହେଲେ ସପୋର୍ଟ କରିବାକୁ ଅନୁରୋଧ। ଆଉ ଆସନ୍ତୁ ଦେଖିବା। ଘଷି ଗଣି ସାରିଲଣି? କୁକୁର ଛୁଆ ନାହିଁ ତା ଭିତରେ?
ନାଇଁ ବା, ସେ ପଳେଇଗଲେ ବୋଲି ମୁଁ ତାକୁ କହିଲି ଏତିକି ଘଷି ତାକୁ।
କାହିଁ ଘଷି କାହିଁ? ତାଙ୍କୁ ବୋଧେ ପଣେ ଦେଲ।
ପୁଅ ନା, ସିଏ ଆସି କହିଲି ତାକୁ ଇଏ ତ, ମୁଁ କହିଲି ନା, ମୁଁ ଜଣକୁ ଜବାବ ଦେଇଛି, ସେ ତାଙ୍କ ରାତି ସାରା ସିଏ ଆଗ ଟିକେ ଦେଖିବା କେତିକି ହେଉଛି। ସେ କନ୍ୟା ତାଙ୍କୁ ଅଧ ପଣ ଦେବ। ମୁଁ କହିଲି ଇଏ ଗୁଡ଼ା କଥା ଜଣକୁ ଜବାବ ନ ଦେଇଥାନ୍ତେ, ଦେଖିଲା ବେଳକୁ ହେଇଗଲା।
ମୋର ଅଧ ପଣ ନେବି, ଜାଳିବି ଅଳ୍ପ ଦିନ, ସିଏ ନେଇକି ପଣେ ଜାଳିବେ। ଆଗରୁ ପଣେ ନେଇ ଯାଇଛନ୍ତି ତ?
ନାଇଁ, ପଣେ ଦେଲି, ତାକୁ ଟିକେ ରଖିଦିଏ।
କେତେ ପାଲ ପଡ଼ିଥିଲା ସେଇଠି, ଘଷି ଗଦା ଥିଲା ନା କ'ଣ ଏଠି ଏଇ ଯେଉଁ ଇଟା ପଡ଼ିଛି? ଓହୋ। ଏଇଠି ଘଷି ଗଣିକି ଥୋଇଛନ୍ତି। ନେବି, ଏବେ କାମ ଅଛି, ଆଉ ଟିକେ ଛାଡ଼ିକି ଆସିକି ନେବି। କ'ଣ କରିବା ସାଙ୍ଗମାନେ, ସବୁକିଛି ଜାଳିବାକୁ ପଡ଼ିବ। ଆଉ ଗ୍ୟାସ୍ ଥିଲା, ଗ୍ୟାସ୍ ସରିଯାଇଛି, ହଇରାଣ। ତେଣୁ ବାଧ୍ୟ ହେଇକି ଜାଳ ଯୋଗାଡ଼ କରିବାକୁ ପଡ଼ିବ। ଗାଁ ଗହଳିରେ ଆଉ ଖାଇବୁ କ'ଣ କେମିତି? ଆପଣମାନେ ତ ସହରରେ ଥିବେ, ଭଲ ଗ୍ୟାସ୍ ଜାଳିକି ରୋଷେଇ କରୁଥିବେ ଘରେ ବସିକି। ଆମେ ଏମିତି ବୁଲିବୁ ଗାଁ ଗହଳିରେ ଆଉ ଜାଳ ଯୋଗାଡ଼ କରିବୁ। ଆଉ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗେ ତାହେଲେ ସପୋର୍ଟ କରିବେ ବୋଲି ଅନୁରୋଧ କରୁଛି ସାଙ୍ଗମାନେ। ଟିକେ ଲାଇକ୍ କରିଦେବେ, ଟିକେ କମେଣ୍ଟ କରିବା ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଣି କଖାରୁ ଗଛ ଦେଖନ୍ତୁ ଏଠି, ଓ ହେଇଛି ପାଣି କଖାରୁ। ହେଇଛି ପାଣି କଖାରୁ, ତା ଭିତରେ ସବୁ ହେଇଛି। ବହୁତ ପାଣି କଖାରୁ ହେଇଥିଲା ହେଇ, ଏଠି ବି ହେଇଛି ପାଖରେ। ହେଇଛି ପାଣି କଖାରୁ, ଆହୁରି ହେଇଛି ତା ଭିତରେ, ବହୁତ ଖାଇସାରିଲେଣି। ଲଙ୍କା ଗଛ ଦେଖନ୍ତୁ, ଲଙ୍କା ହେଇଛି। ଆଜି ସବୁ ଗଛ ଦେଖିବେ ଆପଣଙ୍କୁ। ଲଙ୍କା, ଏଇ ଲଙ୍କା ଗଛ ସବୁ ଦେଖିବେ। ଆଉ ମଣିଷଙ୍କୁ ଦେଖି ଦେଖି ଆପଣ ସବୁ ଛାନିଆ ହେଇଯିବେନି, ଗଛ ଖାଲି ଦେଖନ୍ତୁ ଆଜି।
ପାଣି କଖାରୁ ଗଛ, ଏଇ ଗଛ।
ଏ ଯୋଉ ସୋରିଷ କ'ଣ ପାଇଁ ବାଟୁଛୁ କହ?
ପୋଇ ଗଛ ଦେଖନ୍ତୁ, କେତେ ସୁନ୍ଦର ମାଡ଼ିଛି ପୋଇ ଗଛ।
ତା ଦେହରେ ଆଉ ଦିଟା ରସୁଣ ପିଆଜ ଦେଖିକି ସେଇ ଅନୁସାରେ ଦଉନା ଇଏ ପାଇଁ ବାଟିବୁ।
ପୋଇ ଗଛ,
ନା, ଅଧିକା।
କାଜୁ ବାଦାମ ଗଛ ଉଠିଛି ହେଇ ଦେଖନ୍ତୁ।
ନାଇଁ।
ବିଭିନ୍ନ ପ୍ରକାର ଗଛ ପାଇବେ ଦେଖିବାକୁ।
ସୋରିଷ ବହୁତ ହେଇଯାଉଛି, ଚିନ୍ତା ଲାଗୁଛି।
ନିରାମିଷ ଲୋକ କଣ ଖାଇବ?
ନିରାମିଷ ଲୋକ ସାରୁ ଆଳୁ ଝୋଳ ହବ।
ସବୁ ଯାକ ଓପଡ଼ା ହବ ନା କ'ଣ ବେ? ହଁ।
ତାକୁ ସବୁ ଓପାଡ଼ି ଦବ, ଦେଇଦବ। ମଞ୍ଜି ଆଣିକି ପକେଇଦେବି।
ହୁଁ।
ଗୁଳା ମଞ୍ଜିକି ଏଠି ବୁଣି ଦେଇଛି ନା କଣ?
ବୁଣି ଦେଇଛି ତାକୁ, ଗୋଟା ଗୋଟା ପକେଇଥିଲେ ହେଇଥାନ୍ତା ଯୋଉ ସିଆର ମଝିରେ।
ସେଣ୍ଟ ଦେଖିବ କେନ୍ତା ନେଇ।
ତମର ଖତରା ମାଟି ହବ। ସେ ଯୋଉ ଏଠି ଗୋବର ଥିଲା, ପୁରୁଣା ଗୋବର, ତାକୁ ମିଶେଇ ଦେଇଛି ନୁହଁ?
ହଁ।
ଭାବୁଥିଲି ନେଇଯିବି ବୋଲି, କେତେଟା ମନେ ପଡ଼ିଲା।
ହଁ।
ଶାଗ ଆଜି ହାତ।
ଧଣିଆ ଦରକାର ଗୋଟେ, ସେ କେତେ ଲେଖା ବାହାରିବ ତାକୁ ଓପାଡ଼ି।